ଫେବୃଆରୀ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମାର୍ଚ୍ଚ 19ରୁ ମେଟ୍ରିକ ଖାତା ଦେଖା, ଏପ୍ରିଲରେ ଆସିପାରେ ରିଜଲ୍ଟ। ଦଶମ ପିଲାଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 19 ତାରିଖରୁ ମେଟ୍ରିକ ଖାତା ଦେଖା ଆରମ୍ଭ ହେବ ଏବଂ ଏପ୍ରିଲ 2 ସୁଦ୍ଧା ସରିବ। ଏଥିପାଇଁ ରାଜ୍ୟରେ 30ଟି ଜିଲ୍ଲାରେ 50ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ଉତ୍ତର ଖାତାକୁ କଡ଼ା ସୁରକ୍ଷା ବଳୟରେ ଅଣାଯାଉଛି। ତେଣୁ ଖୁବଶୀଘ୍ର ରେଜଲ୍ଟ ଆସିବାର ସମ୍ଭାବନା ଅଛି। ବଦଳିଗଲା କେରଳର ନାଁ, କ୍ୟାବିନେଟ୍ ଦେଲା ମଞ୍ଜୁରୀ। କେରଳର ନାଁ ଏବେ ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ର କ୍ୟାବିନେଟ୍ କେରଳର ନାଁକୁ କେରଳମ କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହା ବହୁ ଦିନରୁ ଦାବି ଥିଲା। କେବଳ ବିଧାନସଭା ନିର୍ବାଚନ ପୂର୍ବରୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ସାବଧାନ, ଆଜି ପାଞ୍ଚ ଜିଲ୍ଲାରେ ଘନ କୁହୁଡ଼ି ସହ ବର୍ଷା। ରାଜ୍ୟରେ ପୁଣି ବର୍ଷା ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ପାଞ୍ଚଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ କେନ୍ଦୁଝର ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସିଭିଲ ସର୍ଭିସ ପରୀକ୍ଷାରେ ତୃତୀୟ ଲିଙ୍ଗଙ୍କ ପାଇଁ ସଂରକ୍ଷଣ ଓ ବଢ଼ିଲା ଆବେଦନ ତାରିଖ। ଲୋକସେବା ଆୟୋଗ ଓପିଏସ୍ସିର ବଡ଼ ନିଷ୍ପତ୍ତି। ଏବେ ସିଭିଲ ସର୍ଭିସରେ ପରୀକ୍ଷାରେ ତୃତୀୟ ଲିଙ୍ଗ ବା ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସ୍ୱତନ୍ତ୍ର ସଂରକ୍ଷଣ ରହିବ। ଏହା ସହ ଆବେଦନ ତାରିଖକୁ ମାର୍ଚ୍ଚ 7 ଯାଏଁ ବଢ଼ାଇ ଦିଆଯାଇଛି। ମାର୍ଚ୍ଚ 31 ସୁଦ୍ଧା କିଣାଯିବ ସବୁ ଧାନ, ଚାଷୀଙ୍କୁ ମନ୍ତ୍ରୀଙ୍କର ପ୍ରତିଶ୍ରୁତି। ଧାନ ବିକ୍ରୟକୁ ନେଇ ଚିନ୍ତାରେ ଥିବା ଚାଷୀଙ୍କ ପାଇଁ ଖୁସି ଖବର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଧାନସଭାରେ ପ୍ରତିଶ୍ରୁତି ଦେଇଛନ୍ତି ଯେ କୌଣସି ଯୋଗ୍ୟ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବ ନାହିଁ। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ଧାନ କିଣାଯିବ। ମୋଦିଙ୍କର 2 ଦିନିଆ ଇସ୍ରାଏଲ ଗସ୍ତ, ଏହା ତାଙ୍କର ଦ୍ୱିତୀୟ ଇସ୍ରାଏଲ ଗସ୍ତ ହେବ। ଏବଂ ପାଞ୍ଚଟି ରାଜ୍ୟକୁ ମୋଦି କ୍ୟାବିନେଟର ବଡ଼ ଭେଟି, 12,000 କୋଟି ମଞ୍ଜୁର। କେନ୍ଦ୍ର କ୍ୟାବିନେଟର ବଡ଼ ଘୋଷଣା। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବିହାର, ଝାରଖଣ୍ଡ ନୂଆ ରେଳ ଲାଇନ ପାଇଁ ପ୍ରସ୍ତାବ ମଞ୍ଜୁର ହୋଇଛି। ଏହା ସହ ଶ୍ରୀନଗରରେ 1067 କୋଟି ଟଙ୍କାରେ ନୂଆ ବିମାନର ଟର୍ମିନାଲ ନିର୍ମାଣ ହେବ। ଓଡ଼ିଶାରେ ଜଳବାୟୁ ମୁକାବିଲା ପାଇଁ 3 ବର୍ଷରେ ଖର୍ଚ୍ଚ ହେଲାଣି 1638 କୋଟି। ଓଡ଼ିଶାରେ ଜଳବାୟୁ ପରିବର୍ତ୍ତନ ଏକ ବଡ଼ ସଙ୍କଟ। ଏହାର ମୁକାବିଲା ପାଇଁ ଓଡ଼ିଶା ସରକାର ଗତ 3 ବର୍ଷ ଭିତରେ 1638 କୋଟି ଟଙ୍କାର ଖର୍ଚ୍ଚ କରିଛନ୍ତି ବୋଲି ଜଙ୍ଗଲ ମନ୍ତ୍ରୀ ସୂଚନା ଦେଇଛନ୍ତି।